ପବିତ୍ର ନନ୍ଦ ଉତ୍ସବରେ ଚାରିଆଡ଼େ ଚଳଚଞ୍ଚଳ। ଥାନା ସମ୍ମୁଖରେ କୁନି କୁନି ପିଲାଙ୍କ ନାଚ ଗୀତ ଆସର ଜମିଛି। ଏହା କୌଣସି ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ନୁହେଁ, ବରଂ ଥାନା ବୁଲିବା ପାଇଁ ଯାଇଥିବା ବେଳେ ଏଭଳି ନୃତ୍ୟ ଓ ଗୀତ କରିଛନ୍ତି ଭଦ୍ରକ ଚିଙ୍ଗିଡ଼ିପୁର ଠାରେ ଥିବା ସ୍ୱାମୀ ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ। ପବିତ୍ର ନନ୍ଦ ଉତ୍ସବ ପାଳନ ଅବସରରେ ଏଭଳି କରିଛନ୍ତି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ।
ସେ ସ୍କୁଲର ଟିଚର ଏବଂ ତାଙ୍କ ପ୍ରଧାନ ଶିକ୍ଷକ ସମସ୍ତେ କହିଥିଲେ ଯେ ପିଲାମାନେ ଆସିବା ପାଇଁ ଚାହୁଁଛନ୍ତି। ମୁଁ ବି ତାଙ୍କୁ welcome କଲି, ମାନେ ହଁ, ଠିକ୍ ଅଛି, ଆସନ୍ତୁ। ପିଲାମାନଙ୍କ ଭିତରେ ପୋଲିସ ପ୍ରତି ଯେଉଁ ଭାବନା ଅଛି, ତେଣୁ ଭାବନାଟାକୁ ଦୂର କରିବା ଏଇଟା ହେଉଛି ପୋଲିସର ପ୍ରାଥମିକ କର୍ତ୍ତବ୍ୟ ବର୍ତ୍ତମାନ ପରିସ୍ଥିତିରେ। ସେଇଥିପାଇଁ ମୁଁ ପିଲାମାନଙ୍କୁ ଡାକିଥିଲି। ସେମାନେ ଯାହା ହଉ ଜନ୍ମାଷ୍ଟମୀର ଯେଉଁ ଡ୍ରେସ୍ ପରିଧାନ କରିକି ଆସିକି ପହଞ୍ଚିଛନ୍ତି, ବହୁତ ଖୁସି ଲାଗିଲା। ପିଲାମାନେ ତାଙ୍କର ନୃତ୍ୟ ଗୀତ ପରିବେଷଣ କଲେ ଆଉ ସମସ୍ତଙ୍କୁ ଟିକିନିଖି ଭାବରେ ପୋଲିସର କାର୍ଯ୍ୟକଳାପ ସମ୍ପର୍କରେ, କ'ଣ ପୋଲିସ କରେ କ'ଣ ନାହିଁ, ସବୁ ଡିଟେଲ୍ସ ତାଙ୍କୁ ବୁଝାହେଲା।
ସେଠାରେ ନନ୍ଦ ଉତ୍ସବ ପାଳନ ପରେ ପିଲାମାନେ ଭଦ୍ରକ ଗ୍ରାମାଞ୍ଚଳ ଥାନାକୁ ବୁଲି ଦେଖିବା ପାଇଁ ଯାଇଥିଲେ। ଛାତ୍ରଛାତ୍ରୀମାନେ କୃଷ୍ଣ ଯଶୋଦା ବେଶରେ ସଜ୍ଜିତ ହୋଇ ଏବଂ ପ୍ରସେସନରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ପହଞ୍ଚିଥିଲେ। ଛାତ୍ରଛାତ୍ରୀମାନେ ଥାନାରେ ପହଞ୍ଚିବା ପରେ ଥାନାଧିକାରୀ ସେମାନଙ୍କୁ ସ୍ୱାଗତ କରିଥିଲେ। ତେବେ ଥାନା କ'ଣ ଏବଂ କାହିଁକି ପ୍ରତିଷ୍ଠା କରାଯାଇଛି, ସେ ସମ୍ପର୍କରେ ଉପସ୍ଥିତ ପିଲାମାନଙ୍କୁ ଜଣାଇବା ସହିତ ସେମାନଙ୍କ ସୁରକ୍ଷା ପାଇଁ ଥିବା ଆଇନ ବିଷୟରେ ଥାନା ବାବୁ ବୁଝାଇଥିଲେ। ପରେ ଥାନା ପରିସରରେ ନୃତ୍ୟ ଗୀତର ଆସର ଜମିଥିଲା।
ସାର୍ ଥାନା ବିଷୟରେ ବହୁତ କିଛି କହିଲେ। ଥାନାର କାର୍ଯ୍ୟରତ ଯେଉଁ ସବୁ ଅଛନ୍ତି ଅଧିକାରୀମାନେ, ତାଙ୍କ ବିଷୟରେ ବି ବହୁତ କିଛି ସାର୍ ଆମକୁ କହିଲେ। ଆଉ କେମିତି ଅପରାଧୀମାନେ ସବୁ ଜେଲରେ ଆସିକି ଦଣ୍ଡ ପାଉଛନ୍ତି, କେମିତି ସେମାନେ ରହିବା ଖାଇବା କ'ଣ ସବୁ ବ୍ୟବସ୍ଥା ଅଛି, ସେ ସବୁ ଆମକୁ ସାର୍ ବୁଝେଇଲେ। ଆଉ ସାର୍ଙ୍କ କାର୍ଯ୍ୟ ଆଉ ଯେଉଁମାନେ ଅଧିକାରୀ ସବୁ ଅଛନ୍ତି, କ'ଣ ସବୁ କାର୍ଯ୍ୟ କରନ୍ତି, ତାଙ୍କ ବିଷୟରେ ବି ସାର୍ ଆମକୁ ସବୁ ବୁଝେଇଲେ।
ଆମ ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ଥିଲା ଯେ ଥାନା ବା କିମ୍ବା ବ୍ୟାଙ୍କ, ପୋଷ୍ଟ ଅଫିସ, ଏସବୁ ଯାକ ତାଙ୍କର ଯେଉଁ ପାଠ୍ୟ ପୁସ୍ତକ ରହିଛି, ସେ ସବୁ ଗୁଡ଼ିକର ପ୍ରତ୍ୟକ୍ଷ ଧାରଣା ଆଣିବା ପାଇଁ, ସୃଷ୍ଟି କରିବା ପାଇଁ ସେମାନେ ଯେତେବେଳେ ଚାହିଁଲେ ଏବଂ ଆମର ଯେଉଁ ଭଦ୍ରକ ରୁରାଲ ଥାନା ଯେହେତୁ ଆମ ସ୍କୁଲ ପାଖକୁ ଆସିଛି, ଆମ ପାଖକୁ ଜଷ୍ଟ 200 ମିଟର ଦୂର ରହିଛି, ତେଣୁ ଆମେ ପିଲାମାନଙ୍କ ମଧ୍ୟରେ ଆଜି ଗୋଟେ ସୁଯୋଗ ସୃଷ୍ଟି ହେଲା, ଯାହାକି ମଧ୍ୟ ଗୋଟେ ଆମର ଜନ୍ମାଷ୍ଟମୀ ଉତ୍ସବ ଏବଂ ସ୍ୱାଧୀନତା ଦିବସ ଅବସରରେ ଯେ ପିଲାମାନଙ୍କୁ ଏ ପ୍ରକାର ସଚେତନତା ପାଇଁ ଆମେ ଥାନାକୁ ଟିକେ ବୁଲେଇବା ଆଣିଥିଲୁ। ଏବଂ ସେଥିପାଇଁ କି ଆମେ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଯେଉଁ ତାଙ୍କର ପୋଷାକରେ, ତାଙ୍କର ରାଧାକୃଷ୍ଣ ପୋଷାକରେ ସେମାନେ ଥାନାରେ ଆସି ପହଞ୍ଚିଥିଲେ ଏବଂ ଥାନାରେ ଯିଏ IIC sir ଥିଲେ, ତାଙ୍କୁ ମଧ୍ୟ ଆମେ ଖୁବ୍ ସ୍ୱାଗତ କରିଥିଲେ। ଆମେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଆମେ ତାକୁ ମଧ୍ୟ ସମ୍ବର୍ଦ୍ଧିତ କରିଛୁ।
ତେବେ ନୂଆ ଥାନା ପ୍ରତିଷ୍ଠା ପରେ ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିର ପିଲାଙ୍କ ଏପରି ନୃତ୍ୟ ଗୀତ ଦେଖି ସମସ୍ତେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।